2024 ନିର୍ବାଚନ ଯେତେ ପାଖେଇ ଆସୁଛି, ସବୁ ଦଳର ପ୍ରଚାର ସେତେ ତୀବ୍ର ହେବାରେ ଲାଗିଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ନୟନ କୁମାର ମହାନ୍ତି ଓ ବିଜେପିର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ତାଙ୍କର ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି କୟଳପଡ଼ା ପଞ୍ଚାୟତରେ ଏକ ରୋଡ ଶୋ ବାଇକ୍ ରାଲିରେ ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଭର୍ତ୍ତୃହରି ମହତାବ ଜିନ୍ଦାବାଦ, ନୟନ ମହାନ୍ତି ଜିନ୍ଦାବାଦରେ କମ୍ପୁଥିଲା ପଞ୍ଚାୟତ। ବାଲୁଙ୍କେଶ୍ୱର ମନ୍ଦିରରୁ ପୂଜା କରି ଏକ ବିରାଟ ବାଇକ୍ ରାଲିରେ ପଞ୍ଚାୟତ ବୁଲୁଥିଲେ ବିଧାୟକ ପ୍ରାର୍ଥୀ ନୟନ ମହାନ୍ତି। ଏହି ରାଲି ଇନ୍ଦ୍ରାଣୀପାଟଣା ମଣ୍ଡଳ ସଭାପତି ଅଜିତ ସୁବୁଦ୍ଧିରାୟଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ କୟଳପଡ଼ାର ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ବହୁ ବରିଷ୍ଠ କର୍ମକର୍ତ୍ତା ଓ କର୍ମୀ ଉପସ୍ଥିତ ରହିଥିଲେ।
ଆଜି ଆମେ କୟଳପଡ଼ା ପଞ୍ଚାୟତ ବୁଲିବୁ, ଲୋକଙ୍କ ଜନସମର୍ଥନ ମାଗିବୁ ଏବଂ ଆମର ବିଶ୍ୱାସ ଏଥିରେ ପରିବର୍ତ୍ତନ ନିଶ୍ଚୟ ହେବ। ଆମର ଏ ଅଞ୍ଚଳରେ ରୋଜଗାର ହେଉଛି ମୁଖ୍ୟ ମୁଦ୍ଦା, ମୁଖ୍ୟ ଇସ୍ୟୁ ଯାହା କୁହାଯାଏ, ଏବଂ ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ ବହୁତ କାମ ବାକି ଅଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ସହର, ଆମ କଟକ ସହର ଭିତରେ ହେଲେ ବି, କଟକ ନାଁ ଥିଲେ ବି ଏ ଅଞ୍ଚଳ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି। ଆକୁ ଆହୁରି ଉନ୍ନତି କରିବାକୁ ହେଲେ ମୋଦି ସରକାର ଦରକାର। ଆମେ ଅନୁରୋଧ କରିବୁ, ସବୁ ଲୋକମାନଙ୍କୁ ନିବେଦନ କରିବୁ ଯେ ସମସ୍ତେ ବିଜେପିକୁ ଭୋଟ ଦିଅନ୍ତୁ। ମୋଦି ସରକାର ଦିଲ୍ଲୀରେ ହଉ ଏବଂ ମୋଦିଙ୍କର ପ୍ରତିନିଧି ମଧ୍ୟ ଓଡ଼ିଶାର ସରକାର ମୁଖ୍ୟମନ୍ତ୍ରୀ ବସନ୍ତୁ।
ରଶ୍ମିରଞ୍ଜନ ପ୍ରଧାନ, ପୂର୍ବତନ ସରପଞ୍ଚ, କୟଳପଡ଼ା ଗ୍ରାମ ପଞ୍ଚାୟତ। ଆମେ ଗତ 23 ବର୍ଷ ଦେଖିଲୁ ଏ ଯେଉଁ ଦୁର୍ନୀତି ଶାସନ, ଅନ୍ୟାୟ, ଦୁର୍ନୀତି, ଏ ଯେଉଁ ମିଛୁଆ ସରକାର। ଆଜିକି 23 ବର୍ଷ ଲୋକ ପୁରା ରହିଥିଲେ। ପୁରା ଆମର ଲୋକଙ୍କର ଯେଉଁ ରହିଛି ମୌଳିକ ସୁବିଧା, ଆମ ପଞ୍ଚାୟତ ମୁଁ କହୁଛି, ପାନୀୟ ଜଳ, ମେଡ଼ିକାଲ ସୁବିଧା, ଏଠି ଆମର ଯେଉଁ କହୁଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ, ଆଜିକି 5 ବର୍ଷ ବିତିଗଲା, ଏଠି ଗୋଟେ ଆମର ମିଶନ ଶକ୍ତି ଗୃହ ହେଇପାରିଲାନି। ମା ମାନେ ବସିବା ପାଇଁ ଘର ବି ମିଳୁନି ତାଙ୍କୁ। ଏଠି ଯେଉଁ ବାହା ସରକାର ନେଉଛନ୍ତି, ଏ ଯେଉଁ 5Tର, ଆପଣ ଯାଆନ୍ତୁ ଦେଖିବେ, ଆମ ପଞ୍ଚାୟତ ଗୋଟିଏ ମାତ୍ର ସ୍କୁଲ, ଯେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି। କିନ୍ତୁ ଏଠି ଯେଉଁ ଆମର ସ୍କୁଲ ଚକାଚକ କରିଛନ୍ତି, 5T କାମ ବି ହେଇଛି, କିନ୍ତୁ ଶିକ୍ଷକ ନାହାନ୍ତି। ପାନୀୟ ଜଳ ପାଇଁ ସାମାନ୍ୟ ଗୋଟେ ବୃଦ୍ଧା ମହିଳା, 60 ବର୍ଷ ଭଳିଆ, ସେ ଗଲେ ହ୍ୟୁମାନ୍ ରାଇଟ୍ କମିଶନ, ସେଠୁ ଲଢ଼େଇ କଲା ପରେ ପାଣି ତାଙ୍କୁ ମିଳିଲା। ତେଣୁ ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ରଖି ରହିଛନ୍ତି, ମିଛ କହିକି ଲୋକଙ୍କୁ ପ୍ରଲୋଭନ ଦେଖାଇ ଶାସନ କଳ, ଅର୍ଥ ବଳ ଆଉ ଲଗାଇ ଯେଉଁ ଭୋଟ ନେଉଛନ୍ତି, ଏଇଥର ମୁଁ ଯାହା ଆମେ ଯେତିକି ବିଶ୍ୱାସ, ଏଇ ଆମର ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଭଲ କାମ ରହିଛି, ଯେଉଁ ଆମର ଯେତିକ ବିଜେପିର ଆମ ଯେଉଁ ସବୁ ନେତା ରହିଛନ୍ତି, ଆମର ନୟନ ଭାଇ ହୁଅନ୍ତୁ କି ଏମପି ହୁଅନ୍ତୁ, ଆମର ଭର୍ତ୍ତୃହରି ମହତାବ ହୁଅନ୍ତୁ, ଏଥରକ ଆମେ ନିଶ୍ଚିନ୍ତ ଆମେ ଜିତେଇବୁ।
ମୋ ନାଁ ଦୀପକ କୁମାର ବରାଳ, ପୂର୍ବତନ ୟୁଥ୍ ମୋର୍ଚ୍ଚା ପ୍ରେସିଡେଣ୍ଟ, ଇନ୍ଦ୍ରାଣୀପାଟଣା ମଣ୍ଡଳ। ଆଜି ଦେଖନ୍ତୁ, ଲୋକ ଆମେ ସ୍ୱତଃସ୍ଫୂର୍ତ୍ତ ଭାବେ ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଆଜି ହଜାର ହଜାର ଲୋକ ଆମ ସାଙ୍ଗରେ ଏଇ ଯେଉଁ ବାଇକ୍ ଶୋଭାଯାତ୍ରା ଆମେ ଆମର ସ୍ଥାନୀୟ ବାଲୁଙ୍କେଶ୍ୱର ମନ୍ଦିରରୁ ପୂଜା ଅର୍ଚ୍ଚନା କରି ନୂଆପାଟଣା ଦେଇ ଆମ ଟୋଟାଲ ପଞ୍ଚାୟତ ପରିକ୍ରମା କରିବୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ 24 ବର୍ଷର ଓଡ଼ିଶାର ଯେଉଁ ଏ ଦୁର୍ନୀତିଗ୍ରସ୍ତ ସରକାର, ଆଙ୍କ ବିରୁଦ୍ଧରେ ଯୁବ ସମାଜ ଆଜି ଆହ୍ୱାନ ଦେଇଛି ଯେ ସରକାର ପରିବର୍ତ୍ତନ ଅବସମ୍ଭାବୀ। ଏଠି ପାଣି ଲୋକ ପାଉନାହାନ୍ତି, ପିଇବା ପାଇଁ ପାଣି ପାଉନାହାନ୍ତି। ଚିଟଫଣ୍ଡରେ ହଜାର ହଜାର କ୍ଷତିଗ୍ରସ୍ତ ବର୍ତ୍ତମାନ ଆମ ପଞ୍ଚାୟତରେ ଅଛନ୍ତି। ଏଠି ପାଣି ନାହିଁ, ଡାଲି ନାହିଁ। ଆଜି ଦେଖନ୍ତୁ, ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଶିକ୍ଷା କେନ୍ଦ୍ରରେ ଶିକ୍ଷକ ନାହାନ୍ତି। ଆଙ୍କ ବିରୁଦ୍ଧରେ ଲଢ଼େଇ ଆମେ ନିଶ୍ଚିନ୍ତ ଭାବେ ଦୃଢ଼ ବିଶ୍ୱାସ, ଏଥର ଚୌଦ୍ୱାର କଟକ ସହ ସାରା ଓଡ଼ିଶାରେ ପଦ୍ମ ଫୁଟିବ, ଡବଲ ଇଞ୍ଜିନ ସରକାର ହବ।
ପଦ୍ମ ଫୁଲକୁ।